ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ନିହାତି ଭାବେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଯଦି ଭଲ ଲାଗୁଛି ତା ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ମୁଁ ସବୁ ଭିଡ଼ିଓରେ କହି ଆସିଛି, କମେଣ୍ଟଟା ମୋର ନିହାତି ଦରକାର, କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖି ମୁଁ ଏତେ ମାନେ ମୋ ମନ ଭିତରେ ଇଣ୍ଟରେଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ତ କମେଣ୍ଟଟା ନିହାତି ଭାବରେ ଦେବେ ଭିଡ଼ିଓ ଦେଖି ସାରିଲା ପରେ। ଯଦି ଭଲ ଲାଗିବ ତ କମେଣ୍ଟ ଦେବେ, ଯଦି କିଛି ଭୁଲ ହେଇଥିବ ତ କମେଣ୍ଟ ଦେବେ। ଯାହା କିଛି ଆପଣମାନଙ୍କର ସେଭଳିଆ ହକ୍ ଅଛି କି ଗୋଟେ ପବ୍ଲିକରେ ଯିଏ ଭିଡ଼ିଓ କରୁଛି ତାଙ୍କୁ ଯେକୌଣସି କମେଣ୍ଟ ଦେଇପାରିବେ। ତ ଆପଣମାନଙ୍କର ମତ ଦେବାର ଅଧିକାର ଆପଣମାନଙ୍କର ଅଛି, ତ କମେଣ୍ଟ ଦେବାର ଅଧିକାର ଅଛି। ତେଣୁ କମେଣ୍ଟ ଆପଣମାନେ ଦିଅନ୍ତୁ, ମୋର କ'ଣ ଭୁଲ ହେଉଛି କି କ'ଣ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ସେଇଟା ଆପଣମାନେ ଆପଣମାନଙ୍କ ମତ ଦେବେ କମେଣ୍ଟ ମାଧ୍ୟମରେ। ଯାହା ବି ହଉ, କିଛି ଜଣ କହୁଛନ୍ତି କି ଦିଦି, ଆପଣ ଯେତେବେଳେ ଭିଡ଼ିଓ ପକାଉଛନ୍ତି ତା ନୋଟିଫିକେସନ୍ ଆମକୁ ମିଳୁନି। ଆକ୍ଚୁଆଲି ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ତ ବେଲ୍ ଆଇକନ୍କୁ କ୍ଲିକ୍ କରୁନଥିବେ, କିମ୍ବା ଯଦି ବି ବେଲ୍ ଆଇକନ୍କୁ କ୍ଲିକ୍ କରୁଛନ୍ତି, ଅଲ୍ ଗୋଟେ ଆସିବ, ତାକୁ କ୍ଲିକ୍ କରୁନାହାନ୍ତି। ତ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ କିଛି ଜଣ କହୁଛନ୍ତି ସର୍ଚ୍ଚ ମାରିଲେ ଆସୁନି। ନିହାତି ଭାବେ ସର୍ଚ୍ଚ ମାରିଲେ କାହିଁକି ଆସିବନି? ଗୀତା ବିୟୁଟି ବ୍ଲଗ୍ ମାରିଦେଲେ ଆସିବ ହିଁ ଆସିବ, କାହିଁକିନା ମୋର ଏତେ ସାରା ଭିଡ଼ିଓ ପଡ଼ିସାରିଲାଣି, କିଛିଟା ଭିଡ଼ିଓ ଭାଇରାଲ୍ ବି ହେଇସାରିଲାଣି। ନିହାତି ଭାବରେ ସର୍ଚ୍ଚ ମାରିଲେ ଗୀତା ବିୟୁଟି ବ୍ଲଗ୍ ଆସିବ। ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଯଦି ନ ଆସୁଛି, ଗୀତା ବିୟୁଟି ବ୍ଲଗ୍ ସର୍ଚ୍ଚ ମାରିଦେବେ, ଆରାମସେ ଆସିବ। ଆଉ କିଛି ଜଣ ମୋତେ ଇନଷ୍ଟାଗ୍ରାମ ID ପଚାରୁଛନ୍ତି। ମୁଁ କିଛିଟା ଭିଡ଼ିଓରେ କହି ଆସିଛି ଇନଷ୍ଟାଗ୍ରାମ ID ମୋର କେତେ। ଇନଷ୍ଟାଗ୍ରାମ ID ହେଉଛି ଗୀତା ପାଣିଗ୍ରାହୀ 9040। ଯେଉଁମାନେ ବି ଫଲୋ କରିବା ପାଇଁ ଚାହୁଁଛନ୍ତି ତ ସେଠିକୁ ଯିବେ। ବହୁତ ସାରା ଭିଡ଼ିଓ ପଡ଼ି ସାରିଲାଣି, ନିହାତି ଭାବରେ 350 କି 80 ଭଳିଆ ଏମିତି ଭିଡ଼ିଓ ପଡ଼ି ସାରିଲାଣି। ଆପଣମାନେ ଯାଇକି ସେଠି ଦେଖିପାରିବେ। କିଛିଟା ଭିଡ଼ିଓ ମୁଁ ବି ୟୁଟ୍ୟୁବରେ ଦେଉଛି, ସର୍ଟସ୍ ଭିଡ଼ିଓ। ତ ଯାହା ବି ହଉ, ଏଟାରେ ବି ମୁଁ କହିଦେଲି। ଆଗକୁ ବି ଯଦି ଏମିତିଆ କ୍ୱେଶ୍ଚେନ୍ ଆସେ, ଆହୁରି ବହୁତ ସାରା କ୍ୱେଶ୍ଚେନ୍ ଆସିସାରିଲାଣି, ୟା ପରେ ବି ବହୁତ ଶୀଘ୍ର କ୍ୱେଶ୍ଚେନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ମୁଁ ଆଣିବା ପାଇଁ ଯାଉଛି। ଆପଣମାନଙ୍କର ମନ ଭିତରେ ଯେଉଁ କ୍ୱେଶ୍ଚେନ୍, ତ ଜଣେ କମେଣ୍ଟ କରୁଛି, ଜଣେ ସେ ଗୋଟେ କ୍ୱେଶ୍ଚେନ୍ କମେଣ୍ଟ କଲା, ତାର ଆନ୍ସର୍ ମୁଁ ଦେଇଦେଉଛି। ବାକି ଏମିତି ଗୋଟେ ଗୋଟେ କ୍ୱେଶ୍ଚେନ୍ ଆସୁଛି, ତା ଆନ୍ସର୍ ଦେବା ପାଇଁ ଏତେ ବଡ଼ଟା ଆନ୍ସର୍ ମାନେ ଦେବା ପାଇଁ ପଡ଼ିବ, ତେଣୁ ଲେଖିବାଟା ଇମ୍ପସିବୁଲ୍। ତେଣୁ ମୁଁ ଭାବୁଛି କି ୟା ପରେ, ୟା ପରେ ନୁହେଁ, ଆଉ ଅଳ୍ପ ଦିନ ଭିତରେ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚେନ୍ ଆସିଯାଇଛି, ତାର ମୁଁ ଆନ୍ସର୍ ନିହାତି ଭାବରେ ଆଣିବି। ଯାହା ବି ଆଜିକା ଭିଡ଼ିଓରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଆପଣମାନଙ୍କ ପାଖରେ। ଆକ୍ଚୁଆଲି କେହି ଜଣେ ମୋତେ ଧମକ ଦେଇଛନ୍ତି କି ହେଉଛି ମୋ ଚ୍ୟାନେଲ୍କୁ ସିଏ ବନ୍ଦ କରିଦେବେ, ଯେମିତି ବି ହଉ ବନ୍ଦ କରିଦେବେ। ସେ ମୁଁ ସ୍କ୍ରିନସଟ୍ ଏଇଠି ଦେଇଦେଉଛି, କିନ୍ତୁ ନାଁକୁ ମୁଁ ସେଇଟାକୁ ମୁଁ ନାଁ ଦେଖେଇବିନି, ନାଁ ଲୁଚେଇକି ମୁଁ ଆପଣମାନଙ୍କୁ ସେ କମେଣ୍ଟଟା ଦେଖାଉଛି। ସେ ମୋତେ କହିଛନ୍ତି କି ମୋ ଚ୍ୟାନେଲ୍କୁ ବନ୍ଦ କରିଦେବେ। ଆପଣମାନେ ଦେଖିବେ, ନିହାତି ଭାବରେ ସେ ଲେଖା ହେଇଛି। ତ ଠିକ୍ ଅଛି, ମାନେ ଯିଏ ବି ମୋତେ ଏଭଳିଆ ଧମକ ଦେଇଛ, ମୋ ଚ୍ୟାନେଲ୍ ବନ୍ଦ କରିଦିଅ। ଗୋଟେ କଥା ହେଉଛି, ଚ୍ୟାନେଲ୍ ବନ୍ଦ ଆଉ ଓପନ୍ ହେବା ସେଇଟା ତୁମ ହାତର କଥା ନୁହେଁ। ତୁମେ ଚାହିଁଲେ କାହାର ବି ଚ୍ୟାନେଲ୍ ବନ୍ଦ କରିପାରିବନି। ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଯିଏ ମାନିବନି, ୟୁଟ୍ୟୁବ୍ ଅଟୋମେଟିକ୍ ତା ଚ୍ୟାନେଲ୍ ବନ୍ଦ କରିଦେବ। ତୁମେ କିଏ ମୋ ଚ୍ୟାନେଲ୍ ବନ୍ଦ କରିବା ପାଇଁ? ମୋ ଇଚ୍ଛା, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇ ଭିଡ଼ିଓ ଆଣିଲି। ମୋ ଭିଉଅର୍ସ ମାନେ ଯେଉଁ ଭିଡ଼ିଓ ଦେଖିବା ପାଇଁ ଭଲ ପାଇଲେ, ମୁଁ ସେ ଭିଡ଼ିଓ ଆଣିଲି। ତାପରେ ଏଇଟା କ'ଣ ପାଇଁ ସେ କହିଛନ୍ତି, କେଉଁ ରାଗରୁ କହିଛନ୍ତି, ମୁଁ ସେଟା ବି ମାନେ ବହୁତ ସାରା ଘାଣ୍ଟି ଘୁଣ୍ଟାଇକି ଜାଣିସାରିଲି, ଜାଣିପାରିଲି କି କେଉଁଥିପାଇଁ ସେ ମୋ ଉପରେ ଏତେ ରାଗ ରଖିଛନ୍ତି। ତ ତାର ମିନ୍ସ ହେଉଛି କଣ୍ଟ୍ରୋଭର୍ସି ଭିଡ଼ିଓ। ଆପଣମାନେ ଜାଣିଥିବେ, ମୁଁ ଦୁଇଟା କଣ୍ଟ୍ରୋଭର୍ସି ଭିଡ଼ିଓ ଆଣିଥିଲି ଦୁଇ ଜଣଙ୍କ ଉପରେ। ବାକି ସେମାନେ ବି ଯାହା ଉପରେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଣିଛି, ତାଙ୍କ ମଧ୍ୟରୁ କେହି ଜଣେ କହିଛନ୍ତି କି ତାଙ୍କ ନାଁ ନେଇକି ମୁଁ ଉପରକୁ ଯାଉଛି, ସେ ଯେହେତୁ ଭାଇରାଲ୍ ଅଛନ୍ତି। ସେ କଥା ମୁଁ ସେମାନେ ଯଦି ଦେଖିବେ ତ ଭଲ କଥା, ନ ଦେଖିଲେ ଯଦି ଆଉ କେହି ଦେଖିବେ, ତାଙ୍କୁ ଲିଙ୍କ୍ ପଠାଇବେ ଭଲ କଥା, ନ ଦେଖିଲେ ନ ଦେଖନ୍ତୁ। ମୁଁ ଏମିତି କହୁଛି, ଯେଉଁମାନେ ବି କଣ୍ଟ୍ରୋଭର୍ସି ଆଣୁଛନ୍ତି, ସେମାନେ ତାଙ୍କ ନାଁ ନେଇକି ଉଠିବା ଉଦ୍ଦେଶ୍ୟରେ ଆଣୁନାହାନ୍ତି କି ଭ୍ୟୁଜ୍, ଲାଇକ୍ କି ସବସ୍କ୍ରାଇବ୍ ପାଇଁ ଆଣୁନାହାନ୍ତି। ଗୋଟେ କଥା କହୁଛି, ଆମେ କଣ୍ଟ୍ରୋଭର୍ସି ଭିଡ଼ିଓ କରିଦେଲେ, 1000 ଲୋକ ଦେଖିଲେ, କଣ୍ଟ୍ରୋଭର୍ସିଟାକୁ ଦେଖିବା ପାଇଁ ବହୁତ ଲୋକ ପସନ୍ଦ କରୁଛନ୍ତି ଆଜିକାଲି। ତ 10,000, 15,000, 50,000 ଲୋକ ବି ଦେଖିଲେ, ଦେଖିଲା ଭିତରୁ ଯାହାକୁ ପସନ୍ଦ ଲାଗୁଛି ସିଏ ଆମକୁ ସବସ୍କ୍ରାଇବ୍ ତ କରିଦେଉଛନ୍ତି। ବାକି ନେକ୍ସଟ ଟାଇମ୍ ଯେତେବେଳେ ମାନେ ଆମର ବ୍ଲଗ୍ ଚ୍ୟାନେଲ୍ ପଡ଼ୁଛି, ସେତେବେଳେ ସେଇଟାକୁ ସେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ମୋର ଯଦି ବି ଆଗକୁ କଣ୍ଟ୍ରୋଭର୍ସି ଆଣିବି କି ନାହିଁ ମୁଁ ଜାଣିନି। ମୁଁ କଣ୍ଟ୍ରୋଭର୍ସି ଆଣିବାର ବି ମୋର ମୋଟିଭ୍ ନାହିଁ। ଆଗରୁ ଯେଉଁ ଦୁଇଟା ଆଣିଛି ମୋର, ମୁଁ ଜାଣିନଥିଲି କଣ୍ଟ୍ରୋଭର୍ସି ମିନ୍ସ କ'ଣ, ସେଇଟା ଜାଣିନଥିଲି।
ଯେଉଁଟାକି ମୁଁ କଣ୍ଟ୍ରୋଭର୍ସି କରିସାରିଲା ପରେ ଲୋକମାନେ ମୋତେ କହିଲେ, ତମେ କଣ୍ଟ୍ରୋଭର୍ସି ଓହ୍ଲେଇ ଆଇଲ। ମାନେ ସେଇ ଜିନିଷଟାକୁ କଣ୍ଟ୍ରୋଭର୍ସି କୁହାଯାଏ ବୋଲି ମୁଁ ଜାଣିଲି। ତାପରେ ମୋ ହଜବେଣ୍ଡକୁ ମୁଁ କହିଲି, ଏଇଟା କ'ଣ କଣ୍ଟ୍ରୋଭର୍ସି କହୁଛନ୍ତି? ସେ କହୁଛନ୍ତି, ହଁ, ତମେ ଜଣଙ୍କ ଉପରେ ମତ ଦେଇଛ, ସେଥିପାଇଁ ଏଇଟା କଣ୍ଟ୍ରୋଭର୍ସି କୁହାହେଉଛି। ତାପରେ ମୁଁ କ'ଣ ପାଇଁ ତାଙ୍କ କହିବା ଅନୁସାରେ ତାଙ୍କ ନାଁ ନେଇକି ମୁଁ ଉପରେ ଯାଉଛି, ସେ କଥା ଜମା ବି ଭୁଲ, ତାଙ୍କର ଭୁଲ ଧାରଣା। କାହିଁକିନା ଦେଖନ୍ତୁ, ହଁ, ଲୋକମାନେ ଦେଖିବେ ସତ, ତା ଭିତରୁ 100 ସବସ୍କ୍ରାଇବ୍ କରନ୍ତୁ କିମ୍ବା 200 ସବସ୍କ୍ରାଇବ୍ କରନ୍ତୁ, ତାପରେ ନେକ୍ସଟ ଟାଇମ୍ ଆମ ବ୍ଲଗ୍ ସେମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ମୁଁ ସେଇମାନଙ୍କୁ କହୁଛି, ଯେଉଁମାନେ ମୋ ଡେଲି ଲାଇଫ୍ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛ, ସେଇମାନେ ହିଁ ସବସ୍କ୍ରାଇବ୍ କରନ୍ତୁ। ବାକି ମୋ କଣ୍ଟ୍ରୋଭର୍ସି ଭିଡ଼ିଓ ଦେଖନ୍ତୁ ତ ଆପଣମାନେ ମଜା ଉଠାଉଛନ୍ତି, ଉଠାନ୍ତୁ, କିନ୍ତୁ ସବସ୍କ୍ରାଇବ୍ ସେମାନେ କରନ୍ତୁନି। ଯେଉଁମାନେ ମୋ ଡେଲି ଲାଇଫ୍କୁ ଦେଖିକି ମୋତେ ଭଲ ପାଉଛନ୍ତି, ତ ବହୁତ ସାରା ଭଲ ପାଉଛନ୍ତି, ଯେଉଁମାନେ ବି ଭଲ ପାଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ତ ସେମାନେ ହିଁ ସବସ୍କ୍ରାଇବ୍ କର, ଆଉ ମୋ କଣ୍ଟ୍ରୋଭର୍ସି ଭିଡ଼ିଓ ଦେଖି ଜମା ବି ମୋତେ ସବସ୍କ୍ରାଇବ୍ କରନି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଲି। ଆଉ ସେମାନେ ଯେଉଁ କହିଛନ୍ତି ତାଙ୍କ ନାଁ ନେଇକି ଉପରେ ଉଠୁଛି, ସେମାନେ ସେ କଥା ଭୁଲ ଧାରଣା। କାହିଁକିନା ଯେଉଁ ଉପରେ ମୁଁ ଭିଡ଼ିଓ ଆଣିଛି, ତାଙ୍କର କିଛିଟା ମୋତେ ଗଡ଼ବଡ଼ ଲାଗିଲା, ଯେଉଁଟାକି ମୁଁ ଦେଖିକି ସେଇ କହିଛି ଭିଡ଼ିଓରେ, ନା କି ତାଙ୍କ କ୍ୟାରେକ୍ଟର ଉପରେ କହିଛି କି ତାଙ୍କ ଆଉ କିଛି ଉପରେ କହିଛି। ଏଇ ଜିନିଷ ଗୁଡ଼ା ତାଙ୍କୁ ଆମର ମତ ଅଛି ନା, ସେମାନେ ଯେହେତୁ ପବ୍ଲିକ୍ ଭିଡ଼ିଓ ଆଣିଲେ, ଆମର ମତ ଅଛି, ପବ୍ଲିକ୍ ହିସାବରେ ଆମେ କିଛି କହିବା। ତ ସେଠି ଆମକୁ କେହି ମନା କରିବା ପାଇଁ ନାହିଁ କି କାହାର ଅଧିକାର ନାହିଁ, ତମେ ଏ ପୁରା କାହିଁ ଭିଡ଼ିଓ ଆଣିଲ, କୌଣସି ଆଲିଗେସନ୍ ଲଗେଇ ପାରିବ ନାହିଁ। କାହିଁକିନା ଆମର ସେ ମତଟା ଦେବାର ଅଧିକାର ଅଛି। ତେଣୁ ତାଙ୍କ କହିବା ଅନୁସାରେ ଯେ ଆମ ନାଁ ନେଇକି ଉପରେ ଉଠୁଛ, ସେ କଥା ନାହିଁ। ତାଙ୍କଠୁ ବି ଯେଉଁମାନଙ୍କ ଉପରେ ମୁଁ କଣ୍ଟ୍ରୋଭର୍ସି କରିଛି, ତାଙ୍କଠୁ ବି ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି। କାହିଁ ତାଙ୍କ ଉପରେ ଆମେ ଭିଡ଼ିଓ ଆଣିଲେନି? କାହିଁକିନା ତାଙ୍କର କିଛି ସେମିତି ମୁଁ ଦେଖିନି। ମୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ଙ୍କ ଭିଡ଼ିଓ ବି ଦେଖିଛି, ଛୋଟ ଛୋଟ ୟୁଟ୍ୟୁବର୍ଙ୍କ ଭିଡ଼ିଓ ଦେଖିଛି, ବହୁତ ସାରା ବ୍ଲଗ୍ ଚ୍ୟାନେଲ୍ ମୁଁ ଦେଖେ। ତ ତାଙ୍କର ମୋତେ କିଛି ସେମିତି ଲାଗିନି ଯେଉଁଟାକି ମୁଁ ଭିଡ଼ିଓ ଆଣିବା। ମୋତେ କ'ଣ କହିବି ୟାର, ଏମିତି କିଛି କ୍ଲୁ ତାଙ୍କର ମିଳିଲା ଯାହା ଉପରେ ମୁଁ କଣ୍ଟ୍ରୋଭର୍ସି କରିଛି, ସେଥିପାଇଁ ମୁଁ ତାଙ୍କ ଉପରେ ଭିଡ଼ିଓ ଆଣିଲି। ତ ସେଇଥିପାଇଁ ସେଇ କଣ୍ଟ୍ରୋଭର୍ସି ଭିଡ଼ିଓକୁ ନେଇକି ସେ ଯେଉଁ ମୋତେ ଧମକ ଦେଇଛି ଯିଏ, ଯାହା ମୁଁ ତା ନାଁ ଜମା ବି ଦେଖେଇବିନି। ତ ସେ ବହୁତ ଚାଲାକିରେ ସେ ମୋତେ କମେଣ୍ଟ କରିଛି। ଯାହା ବି ହଉ, ସେ ଚାଲାକିଟା ମୁଁ ଜାଣିଛି। ବାକି ମୁଁ ତା ନାଁ ଦେଖିଲେ ଆପଣମାନେ କମେଣ୍ଟ ମୋତେ କ'ଣ ଦେଇଛି କି ମୋ ଚ୍ୟାନେଲକୁ ବନ୍ଦ କରିବ। ତ ଠିକ୍ ଅଛି, ମୋ ଚ୍ୟାନେଲକୁ ବନ୍ଦ କରିକି ତୁମେ ଯଦି ପାରୁଛ ବନ୍ଦ କରିକି ଦେଖ। ମୁଁ ମୋ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଭିତରେ ଅଛି, ମୁଁ ବାହାରକୁ ଯାଇନି। ଯେଉଁ ଗାଇଡ଼ଲାଇନ୍ସର ରୁଲ୍ ଭିତରେ ହିଁ ମୁଁ ଅଛି। ତ କେହି ବି ନାହିଁ ମୋ ଚ୍ୟାନେଲକୁ ବନ୍ଦ କରିକି ରହିପାରିବ। ମୁଁ କାହାର ଭିଡ଼ିଓ ଆଣିକି ପକେଇନି, ତେଣୁ କପିରାଇଟ୍ ଷ୍ଟ୍ରାଇକ୍ ଜମା ବି ମୋର ହେବନି। ଆଉ ଗୋଟେ କଥା, ସେ ଏଇଥିପାଇଁ କହିଛନ୍ତି, ସେ ମୁଁ ଯାହା ଉପରେ କଣ୍ଟ୍ରୋଭର୍ସି କରିଥିଲି, ପ୍ରଥମେ ସେ ତା'ର ବିରୁଦ୍ଧରେ ବି କଣ୍ଟ୍ରୋଭର୍ସି କଲେ। ଦେଖିଲେ ଯେତେବେଳେ ମାନେ ଭ୍ୟୁଜ୍ ଆସିଲାନି, ତାପରେ ପୁଣି ତା ସପୋର୍ଟରେ କଲେ। ବୁଝିପାରିଲେ? ମାନେ ଦି ଆଡ଼କୁ ଇଏ କଲେ, ତା ବିରୁଦ୍ଧରେ କଲେ, ପୁଣି ତା ସପୋର୍ଟରେ କଲେ। କାହିଁକି ମୋ ସହିତ ତାଙ୍କର କିଛି ତର୍କାତର୍କି ହେଇଥିଲା, ଇନଷ୍ଟାଗ୍ରାମର ହେଇଥିଲା, ସେଥିପାଇଁ ସେଇ ରାଗରୁ ବୋଧେ ସେ ମୋତେ ଧମକ ଦେଇଛନ୍ତି। ଯାହା ବି ହଉ, ଆପଣ ଧମକ ଦିଅନ୍ତୁ, ତ ଆପଣ କ'ଣ କରିବା କଥା କରନ୍ତୁ। ମୋ ଚ୍ୟାନେଲକୁ ବନ୍ଦ ଯଦି କରିପାରୁଛନ୍ତି କରନ୍ତୁ, ଆପଣ ଯାହା ଚାହୁଁଛନ୍ତି କରନ୍ତୁ, ମୁଁ କହିଦେଲି। କିନ୍ତୁ ମୋ ଭ୍ୟୁଜ୍ ମାନେ, ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର୍ ମାନେ ଏତେ ଭଲ ପାଇବା ମୋତେ ଦେଉଛନ୍ତି କି ଆପଣମାନଙ୍କର ଧମକ ନା ତାଠି କିଛି ନାହିଁ ହେଲା। ଆପଣମାନଙ୍କର ଯେଉଁ ବ୍ୟାଡ଼୍ କମେଣ୍ଟ ଯେଉଁ ଗୋଟେ ଗୋଟେ ଦେଉଛନ୍ତି ନା, 100 ମୋତେ ଭଲ ପାଇଲେ ବ୍ୟାଡ଼୍ କମେଣ୍ଟ 2ଟା ଆସୁଛି। ତ ସେ 2ଟାକୁ ନା ମୁଁ ଜମା ବି ଖାତିର କରୁନି, ମୋ ମନ ଭିତରୁ ହଟି ହିଁ ଯାଉଛି। ତେଣୁ ମୋ ସବସ୍କ୍ରାଇବର୍ ମାନେ ମୋ ଭଲ ମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କର ଭଲ ପାଇବା ଏତେ ଅଛି ମୋ ଉପରେ, ଆଉ ସେମାନେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଡେଲି ବ୍ଲଗ୍ କରିବି ହିଁ କରିବି ହେଲା। ତମ ଧମକ ଦେଖିକି ମୁଁ ବନ୍ଦ କରିବିନି ଭିଡ଼ିଓ କରିବା। ତେଣୁ ମୋ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆପଣ କ'ଣ କରିବା କଥା କରନ୍ତୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିବ। Thank you, thank you very much video ଦେଖୁଥିବାରୁ। ଏନେ କ'ଣ କଲା ସାଇ? କେନେ ପାଣି ଦେଇଛି? ସାଇ ପାଣି ଦେଇଛି। ଇହି ଗଦିଆ ପିଲାରେ, କ'ଣ ବନଉଥିଲା?
ଗାଡ଼ି ମୁଁ ଗାଡ଼ି ଗୋଡ଼ ଗାଡ଼ି
ଆଁ?
ଗୋଡ଼ ଗାଡ଼ି ମଞ୍ଜି ଗାଡ଼ି ଗୋଡ଼।
ଭଲ ରଙ୍ଗ କୁହ ଧୀରେ ଧୀରେ।
ଗାଡ଼ିର ଗୋଡ଼ ମନୁଛି।
ଗାଡ଼ିର ଗୁଡ଼ ବନଉଛି। ଗାଡ଼ିର ଗୁଡ଼ ଅଛି ନା କ'ଣ?
ଦେଖ ଗାଡ଼ି ଗୋଡ଼।
ଦେଖା କେର ଲୁ ମାଲ, ଦେଖା ଲୁ ମା, ତା ଗାଡ଼ିର ଦିଟା ଗୁଡ଼ ଅଛି। ଆଉ ବନେଇଦିଅ।
ହାତ ଦେଖ।
ଏଇ ହାତ ବନେଇଦେଲାଣି ଗାଡ଼ିର। ବାବା, ଏଇ କେଡ଼େ ସୁନ୍ଦର ଗାଡ଼ିର ଗୁଡ଼ ହାତ। ଆଉ ତେଲ ପଡ଼ିବନି, ଆଉ ଏ ଗାଡ଼ିର ତେଲ ପଡ଼ିବନି, ଆଉ ପେଟ୍ରୋଲ ଦରକାର ନାହିଁ। ବାବାରେ, ତା ଆଖି ନାକ ପାଟି ସବୁ ହେଲା ଗାଡ଼ିର। ବାସ୍, ଲୋକ ବସିବେ କୋଉଠି? ଝରକା କବାଟ କାଇଁ?
ଝରକା କବାଟ यहाँ है।
କ୍ୟା ହେ, କ୍ୟା ହେ? ଝରକା କବାଟ ଗାଡ଼ିର ଖୋଲି କେମିତି ଭିତରକୁ ଯିବେ? କେଇଠି କାଇଁ? କୋଉ ବାଟେ ଯିବେ, କୋଉ ବାଟେ?
ଏବେ
ହଁ ଲୋ ମା, ତା ଗାଡ଼ିର ଗୋଡ଼ ହାତ ସବୁ ବନେଇ ଦେଇଛି।
ଏବେ ଦେଖିବା, ଏବେ ସେ ଦେଖିବେ।
ରହିଥା, ତୁ ତ ଦୌଡ଼ିଲୁ। କ'ଣ ହେଇଛି? ପୁଅ ତା ଜେଜେ ଜେଜେମା ସାଙ୍ଗରେ କ'ଣ କରୁଛି ଦେଖିବା ଚାଲ।
ଚୁପ୍।
ଦେଖିବା ଥିବ। ନାଇଁ, ଏ ନାଇଁ, ଲଙ୍ଗି ଫ୍ୟାନ୍ ଦିଏ ଆସିବେ। ନାଇଁ, ଏ ହୁଁ। ହୁଁ। ଶୁକ୍ରାଲ ହୁଁ। ନେଲେ କେୟାର ନାହିଁ। ହୁଁ।
ଏଇ ଗଲା, ଇଏ କ'ଣ?
ହୁଁ।
ଚାଲ ଭାତ ଖାଇବା ଆସ। 12ଟା ହେଲାଣି ବା। 12ଟା ହେଲାଣି, ଚାଲ। ଭାତ ହେଇନାହିଁ ବା, କେତେବେଳେ କରି ଲେ ଲେ ଲେ, ସେଠି ହାତ ମାନେ ସେଠି କରେଣ୍ଟ ମାରିବ ଆ।
ଏଠି ଅଛି,
ହଉ ଚାଲ ଆସ।
ହଁ, ଇଏ ଦେଖା।
ହୁଁ। ଏ ଗଲା।
ହୁଁ। ହୁଁ। ରୋଜ ନାହିଁ ନା ନା। ହୁଁ। ହୁଁ।
ଏବେ ଆସ, ଏବେ ଆସ, ଆ ଏବେ ଆ, ଭାତ ଖାଇବା। ହଉ ଆ।